ନମସ୍କାର, ମୁଁ ଦିବ୍ୟଜ୍ୟୋତି ରାଉତ। ମୁଁ SPM autonomous college ଜଗତସିଂହପୁରର +3ରେ ପ୍ରଥମ ସ୍ଥାନ ଅର୍ଜନ କରିଛି। ଏହାର ସମସ୍ତ ଶ୍ରେୟ ମୁଁ ପ୍ରଥମେ ଦେବାକୁ ଚାହିଁବି ଭଗବାନଙ୍କୁ, ତାପରେ ମୋ ଭଗବାନ ଭଳିଆ ମୋ ବାପା ମାଆଙ୍କୁ, ତାପରେ ମୋ ଟିଚର୍ମାନଙ୍କୁ। ଆଉ ବିଶେଷ କରି ମୁଁ ଥ୍ୟାଙ୍କୟୁଫୁଲ୍ ହେବାକୁ ଚାହିଁବି କି ମୋ ପାଇଓନିୟର କୋଚିଂ ସେଣ୍ଟରର ସମସ୍ତ ଟିଚର୍ମାନଙ୍କୁ। ସେମାନଙ୍କ ଗାଇଡ଼ାନ୍ସ, ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ସେମାନେ ବିଶେଷ କରି ମୋ ପାଇଓନିୟର କୋଚିଂ ସେଣ୍ଟରର ସମସ୍ତ ସାର୍ ଆଉ ମ୍ୟାମ୍ ମାନେ, ସେମାନେ ବହୁତ ହିଁ ଭଲ, ବହୁତ ହିଁ କୋଅପରେଟିଭ୍। ଯାହା ବି ଆମର ଡାଉଟ୍ ହେଲେ ସେମାନେ ଆମକୁ ଆମର ଡାଉଟ୍ କ୍ଲିଅର୍ କରନ୍ତି। ସେମାନେ କେବେ ବି ଆମକୁ ଭାବନ୍ତିନି କି ଆମେ ତାଙ୍କ ଷ୍ଟୁଡ଼େଣ୍ଟ ବୋଲି, ସବୁବେଳେ ନିଜ ପିଲା ଭଳି ଭାବନ୍ତି। କେବେ ବି କିଛି ବି ଆମର ପ୍ରୋବ୍ଲେମ୍ ହେଲେ ସେ ଆମକୁ ସବୁବେଳେ ସାହାଯ୍ୟ କରନ୍ତି। କେବଳ ପାଠପଢ଼ାକୁ ନେଇ ନୁହେଁ, କେମିତି ଜୀବନରେ ଭଲ ମଣିଷ ହେଇପାରିବ, ଭବିଷ୍ୟତରେ ଭଲ ଡିସିସନ୍ ନେଇପାରିବ, ନିଜର ବିଭିନ୍ନ ପ୍ରକାର ବହୁତ ସାହାଯ୍ୟ ସହଯୋଗ କରିଥାନ୍ତି।
ପ୍ରଣାମ, ମୁଁ ଗାୟତ୍ରୀ ଜେନା। ମୁଁ +3ରେ CGPA 9.03 SVM autonomous college ଜଗତସିଂହପୁର ରଖିଛି। ମୋର ଏହି ଶ୍ରେୟ ମୁଁ ମୋ ବାପା ମା' ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବିଶେଷ କରି ପାୟୋନିୟର କୋଚିଂ ସେଣ୍ଟରର ସମସ୍ତ ସାର୍ ଓ ମ୍ୟାମ୍ମାନଙ୍କୁ ଦେବାକୁ ଚାହୁଁଛି। ପାୟୋନିୟର କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମୋତେ ଭଲ ମାର୍ଗଦର୍ଶନ ଦେବା ସହିତ ମୋ କ୍ୟାରିୟର କେମିତି ଆଗକୁ ଭଲ ଏବଂ ସୁନ୍ଦର ଭାବରେ ପରିଚାଳିତ ହେବ, ସେଥିପାଇଁ ମଧ୍ୟ ମୋତେ ମାର୍ଗଦର୍ଶନ ଦେଇଥାନ୍ତି। ସେମାନଙ୍କର ବିଶେଷ ଏବଂ ନିରନ୍ତର ଚେଷ୍ଟା ଏବଂ ପରାମର୍ଶ ଦ୍ୱାରା ମୁଁ ଏହି ସ୍ଥାନ ହାସଲ କରିଛି। ମୁଁ କଲେଜରେ ଦ୍ୱିତୀୟ ଟପ୍ପର ହେଇଛି। ଭବିଷ୍ୟତରେ ଜଣେ CM ହେବାକୁ ଚାହେଁ।
ତପନ ମଲ୍ଲିକ, ନିର୍ଦ୍ଦେଶକ, ପାୟୋନିୟର ଇନଷ୍ଟିଚ୍ୟୁଟ୍। ଆଜି ମୁଁ ଗର୍ବିତ, ଭାବବିହ୍ୱଳ ଓ ଅତିମାତ୍ରାରେ ଆନନ୍ଦିତ। ଆମର ଦୁଇ ଜଣ ସର୍ବଶ୍ରେଷ୍ଠ ଛାତ୍ରୀ ଦିବ୍ୟଜ୍ୟୋତି ଆଣ୍ଡ ଗାୟତ୍ରୀ ଜେନା, ଜଣେ ଦିବ୍ୟଜ୍ୟୋତି 9.13 CGP and Gayatri Jena 9.03, ଗୋଟେ ଆଖିଦୃଶିଆ ସ୍ପେକ୍ଟାକୁଲାର ଆଚିଭମେଣ୍ଟ କରିଛନ୍ତି। SBM କଲେଜରେ ଟପର 1, ଟପର 2 ସ୍ଥାନ ନେଇଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା ଏବଂ ଶିକ୍ଷକ ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କର ନିରନ୍ତର ପ୍ରୟାସ ଏବଂ ସହଯୋଗୀମାନଙ୍କର ସହଯୋଗ, ଆକୁଣ୍ଠ ସହଯୋଗ ଆଜି ସେମାନଙ୍କୁ ବିଜୟମଣ୍ଡିତ କରିଛି। ସେମାନଙ୍କର ମୁକୁଟରେ ଆଜି ନୂଆ ନୂଆ ଚିତ୍ରିତ ସଫଳତାର ଫର୍ଦ୍ଦ ଯୋଡ଼ି ଦେଇଛି।